ଚଳିତ ବର୍ଷରୁ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ହେଲେ ଏଯାଏଁ ବଜାରକୁ ଆସିନି ନୂଆ ବହି। ନୂଆ ସିଲାବସ୍ରେ କ'ଣ ରହିଛି ତାକୁ ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। ଜୁନ୍ ଶେଷ ସୁଦ୍ଧା ବହି ଉପଲବ୍ଧ ହେବ ବୋଲି ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋ କର୍ତ୍ତୃପକ୍ଷ କହିଛନ୍ତି।
ନୂଆ ଫର୍ମାଟ, ନୂଆ ବହି, ନୂଆ ସିଲାବସ୍। ଯୁକ୍ତ ଦୁଇ ପାଠ୍ୟକ୍ରମର ନବକଳେବର ପରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା। ସିଲାବସ୍ ସେମାନଙ୍କ ପାଇଁ ଉପଯୋଗୀ ହେବ ନା ନାହିଁ, ତାକୁ ନେଇ ଆଶା ଓ ଆଶଙ୍କାରେ ଛାତ୍ରଛାତ୍ରୀ। ତେଣେ ଏଯାଏଁ ବହି ବଜାରକୁ ଆସିନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଶଙ୍କା ବଢ଼ିଛି। ଯେଉଁମାନେ ଆଗୁଆ ପଢ଼ାପଢ଼ି କରିବାକୁ ଚାହୁଁଥିଲେ, ବହି ନଥିବାରୁ ତାହା ସମ୍ଭବ ହୋଇନାହିଁ। ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ବର୍ତ୍ତମାନ ସୁଦ୍ଧା ଆମର କିଛି ଠିକ୍ସେ ସିଲାବସ୍ ଆସିନି କି କେଉଁ ବହି ଆମେ ପଢ଼ିବୁ କି ଆମର ଟେକ୍ସଟ ବୁକ୍ କ'ଣ ରହିବ, ତା ବିଷୟରେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର କରିନି। ତ ସେଇଟା ନିଶ୍ଚିତ ପ୍ରୋବ୍ଲେମ୍ ହେଉଛି, କାରଣ ପିଲାମାନେ ଆମର ମ୍ୟାଟ୍ରିକ୍ ପରୀକ୍ଷା ସରୁ ସରୁ ହିଁ ଆମେ +2 ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥାଉ। ଏତେ ଦିନ ଛୁଟି ରହୁଛି, ଆଉ ଥୋଡ଼ା ଘରେ ବସିବୁ? ପ୍ୟାଟର୍ନଟା ସରିବା ପାଇଁ ସେ ଅନୁସାରେ କୋର୍ସ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏକ୍ଜାମ୍ ତ ଆଉ ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇବନି ନା।
ଆଉ ବହିଟା ତ ନିହାତି ଉପଲବ୍ଧ ହେବା କଥା, କାହିଁକି ବହିକୁ ହିଁ ଆଶ୍ରା କରିକିରି ପିଲା ତାପରେ ପାଠ ପଢ଼ିବ। ଆଉ ଇଣ୍ଟେରିୟରରେ ସବୁ ଜାଗାରେ ପିଲା ପାଖରେ ଯଦି ବହି ନ ପହଞ୍ଚେ, ତାହେଲେ ଅସୁବିଧା ହେବ। ସବୁ ସ୍ତରରେ ଶିକ୍ଷକ ସେ ସିଲାବସ୍କୁ ତ ଦେଖିବ, ସେ ଟେକ୍ସଟ ବୁକ୍କୁ ଦେଖିବ, ଆଉ ସେ ଟେକ୍ସଟ ବୁକ୍ ଅନୁସାରେ ସେ ଆଗକୁ ପାଠ ପଢ଼ିବ। ଶିକ୍ଷକ ଅନେକ ଜାଣିଥିବ, କିନ୍ତୁ ସେ ତାର ଆଧାର ହେବ ସେ ଟେକ୍ସଟ ବୁକ୍।
ଏପଟେ ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋ କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା ଜୁନ୍ 15 ସୁଦ୍ଧା ଯୁକ୍ତ ଦୁଇ ପ୍ରମୁଖ ବିଷୟର ବହି ବଜାରରେ ମିଳିବ। ଜୁନ୍ ଶେଷ ସୁଦ୍ଧା ସବୁ ବହି ଆସିଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ନୂଆ ଫର୍ମାଟ ଅନୁସାରେ ବହିର ପଛପଟେ ସିଲାବସ୍ ଓ କ୍ୱେଶ୍ଚିନ୍ ବ୍ୟାଙ୍କ ରହିବ। ଏହି ଅନୁସାରେ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ।
ଡିଫରେଣ୍ଟ ସବଜେକ୍ଟରେ ଆମେ ବହି ଲେଖା କାମ ଆରମ୍ଭ କରିଦେଇଛୁ। ଆଉ ଯେତେ ଦୂର ସମ୍ଭବ ଜୁନ୍ 15 ସୁଦ୍ଧା ଏଇଟା ବହୁତ ଫାଇନାଲ୍ ସେପ୍କୁ ଚାଲି ଆସିବ। ଜୁନ୍ 30 ସୁଦ୍ଧା ଆମେ ସବୁ ବହି ଦେଇଦେବୁ। ପିଲାମାନେ ଖୁବ୍ ସବୁଙ୍କ ପାଖରେ ପହଞ୍ଚି ଯାଇପାରିବ, କିଛି ଅସୁବିଧା ହେବନି। ପ୍ରତ୍ୟେକଟି ବହିର ପଛଆଡ଼େ ସିଲାବସ୍ ଦେଇଛୁ ଆଉ କ୍ୱେଶ୍ଚନ୍ ବ୍ୟାଙ୍କ ବି ଦେଇଛୁ।
ସର୍ବଭାରତୀୟ ଇଞ୍ଜିନିୟରିଂ ଓ ମେଡିକାଲ ଏଣ୍ଟ୍ରାନ୍ସରେ ଓଡ଼ିଶା ପିଲା କିଭଳି ଅଧିକ ସଫଳତା ପାଇବେ, ତାକୁ ଦୃଷ୍ଟିରେ ରଖି ସିବିଏସ୍ଇ ଶୈଳୀ ଆପଣେଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।